ଜାପାନ ଟୋକିଓରେ ଓଡ଼ିଶାର ବିଜନେସ୍ ମିଟ୍, 200ରୁ ଅଧିକ ଶିଳ୍ପ ପ୍ରତିନିଧି ସାମିଲ। ବିଭିନ୍ନ କମ୍ପାନୀର ମୁଖ୍ୟଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଓଡ଼ିଶାକୁ ଛୁଟିବ ଶିଳ୍ପ, ବଢ଼ିବ ନିଯୁକ୍ତି। ପ୍ରତି ମାସର ତୃତୀୟ ସପ୍ତାହରେ ରାଜ୍ୟ ସଚିବାଳୟରେ ରହିବନି କୌଣସି ବୈଠକ। ଫିଲ୍ଡ ଭିଜିଟ୍ କରିବେ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀ। ଉନ୍ନୟନ କାମର ସମୀକ୍ଷା ସହ ବୁଝିବେ ଲୋକଙ୍କ କଥା। ସବୁ ବିଭାଗକୁ ଉନ୍ନୟନ କମିଶନରଙ୍କ ଚିଠି। ମୟୂରଭଞ୍ଜ ଡୁକୁରା ରେଞ୍ଜ ଅମ୍ବିକା ଦେଇପୁର ଗାଁରେ ଅଭାବନୀୟ ଘଟଣା। ସଚେତନତା କରିବାକୁ ଯାଇଥିବା ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଶିମିଳିପାଳ କୋର ଅଞ୍ଚଳରୁ ଲୋଧା ପରିବାରକୁ ହଟାଇବାକୁ ଦାବି। 5 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ଅଛନ୍ତି ବନ କର୍ମଚାରୀ। ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ଅତାବିରାରେ 12 ୱାର୍ଡରୁ 11 ୱାର୍ଡ କବ୍ଜା। ହିନ୍ଦୋଳରେ 16ରୁ 11 ୱାର୍ଡ ଦଖଲ କଲା ବିଜୁ ଜନତା ଦଳ। ସାଂସଦ ମାନସ ମଙ୍ଗରାଜଙ୍କ ପ୍ରତିକ୍ରିୟା, ଆସନ୍ତା ସାଧାରଣ ନିର୍ବାଚନରେ ବି ପ୍ରତିଫଳିତ ଏହି ବିଜୟ ଧାରା। ପୁଣି କରୋନାର ଲମ୍ବ ଡିଆଁ। ଦେଶରେ ଦିନକରେ 4400 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବଢ଼ିଲା 150 ଗୁଣା। ଦିନକରେ 11 ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ। ଏବଂ ଜମୁଛି ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଗୋପାଳ ପ୍ରସାଦ ମନ୍ଦିରଠାରୁ 5 ମିଟର ଦୂରରେ ଚଳିତ ବର୍ଷ ଉଭା ହୋଇଛନ୍ତି ମା। 9 ଦିନ ଧରି ଚାଲିବ ବାର୍ଷିକ ଯାତ୍ରା।